ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ମୁଁ ମୋ ବ୍ଲଗ୍ଟା ସକାଳୁ ଆରମ୍ଭ କରିଛି। ଆଉ ସକାଳ ଟାଇମ୍ରେ ମୁଁ ଏବେ ପରଟା ବନାଉଛି। ତ ମୁଁ କିଭଳି ପରଟା ବନାଉଛି ସେଇଟା ଆପଣଙ୍କୁ ଟିକେ ଦେଖାଉଛି। ମୁଁ ଆଜି 3 କଣିକିଆ ପରଟା ବନେଇବି। ତ ପ୍ରଥମେ ମୁଁ ରୁଟି ଗୁଡ଼ାକୁ ବେଲି ଦେଉଛି। ତାପରେ ମୁଁ ଗୋଟେ ଗୋଟେ ଆଣିକି ଏପରି ସେଥିରେ ତେଲ, ରିଫାଇନ୍ ତେଲରେ ହିଁ କରେ ପରଟା, କାହିଁକିନା ଘିଅରେ ଟିକେ ହେଭି ହେଭି ଲାଗେ। ତ ରିଫାଇନ୍ ତେଲ ମୁଁ ଏଇଭଳିଆ ଦେଇକି ତାକୁ ପ୍ରଥମେ ଏଭଳି ମୋଡ଼ିକି ରଖିଦିଏ। ଗୋଟେ ସାଇଡ଼୍ ତେଲ ଦେଇକି ଏଇଭଳି ମୋଡ଼ିଦିଏ, ଆଉ ଗୋଟେ ସାଇଡ଼୍ରେ ହାଫ୍ ତେଲ ଦେଇକି ଏଇଭଳି ମୋଡ଼ିକି ରଖେ। ଏହିପରିକା ମୁଁ ଗୋଟେ ଗୋଟେ ସବୁ କରିଦେଇକି ରଖିବି ପ୍ରଥମେ। ତ ଏଇଭଳି 3 କଣିକିଆ ବେଲିଲା ପରେ ମୁଁ ତାକୁ ତେଲ ଦେଇକି ଆଉ ଟିକେ ବେଲେ ଭଲକି। ତ ବେଲିବା ସମୟରେ ମୁଁ ତା'ର ଯେଉଁ ସେପ୍ଟା ଥାଏ, 3 କଣିକିଆ ସେପ୍ଟା, ସେଇଟା ମେଣ୍ଟେନ୍ କରିକି ବେଲେ। ତ ମୋତେ ଏଇ 3 କଣିକିଆ ପରଟା ଭଲ ଲାଗେ। ତ ଏହାକୁ ଏପରି ଭାବରେ ମୁଁ ବେଲୁଛି, ଯାହାଦ୍ୱାରା କି ତା'ର 3 କଣିକିଆ ସେପ୍ଟା ରହିବ। ତ ଏଠି ଦେଖନ୍ତୁ, ମୁଁ ପରଟାକୁ ଏଇଭଳିଆ ସେକୁଛି। ମୁଁ ପରଟାକୁ ପ୍ରଥମେ ରୁଟି ଯେଭଳି ସେକା ହୁଏ ସେଭଳି ପ୍ରଥମେ ସେକିଦିଏ, ତାପରେ ସେଥିରେ ତେଲ ଲଗାଏ। ଏହାଦ୍ୱାରା ପରଟାଟା ଟିକେ ନରମ ମଧ୍ୟ ରୁହେ। ତ ଏହିପରି ପ୍ରୋସେସ୍ରେ ମୁଁ ସବୁ ପରଟା ବନେଇ ଦିଏ। ତ ଏଇଠି ଆମର ଟିଫିନ୍ ରେଡ଼ି ହେଇଯାଇଛି। ଆମେ ଟିଫିନରେ ପରଟା ଆଉ ଡାଲମା ଟିଫିନ୍ କରିବୁ। Hello friends, welcome to my channel. କେମିତି ଅଛନ୍ତି ଆପଣମାନେ? କିଛି ସାଉଣ୍ଡ ଶୁଭୁଥିବ, ଆମର ଟିକେ କାମ ଚାଲିଛି। ଆଜି ସକାଳେ ମୋର ଜଳଖିଆ ସରିଗଲାଣି। ଜଳଖିଆରେ ମୁଁ କରିଥିଲି ପରଟା ଆଉ ଡାଲମା। ପରଟା ଡାଲମା ଆମେ ଖାଇସାରିଲୁଣୁ ଆଉ ବାହାରି ବି ସାରିଲୁଣୁ ଯିବା ପାଇଁକା। ତ ଆଜି ମୁଁ ଆମ ଘରକୁ ଯିବାର ଅଛି ଆଉ ଆମ ଲଞ୍ଚ ଆମେ ସିଆଡ଼େ ହିଁ କରିବୁ ଆମ ଘରେ। ତ ଆପଣମାନଙ୍କୁ ଦେଖେଇବି ମୁଁ ଲଞ୍ଚରେ କ'ଣ କଲି। ତ ଚାଲନ୍ତୁ ଯିବା। ଏବେ କଥା ହେଲା ଟିକେ ସାଉଣ୍ଡ ହେଉଛି, ତ ମୁଁ ଆପଣଙ୍କ ସହିତ କିଛି ସମୟ ପରେ କଥା ହେଉଛି। ତ ଲଞ୍ଚ କରିବା ପରେ ଆମେ ଟିକେ ଯାଇଥିଲୁ ବଜାର। ଏଇଟା ହେଉଛି ରସୁଲଗଡ଼ ହାଟ। ରସୁଲଗଡ଼ ହାଟରୁ ଆମେ କିଛି ପରିବା କିଣିଲୁ। ଏବେ ତ ପରିବାର ରେଟ୍ ବହୁତ ଅଧିକା ଅଛି। ତାପରେ ଆମେ ଫ୍ରୁଟ୍ସ ଦୋକାନକୁ ମଧ୍ୟ ଯାଇଥିଲୁ। ସେଠୁ ଆମେ କିଛି ସେଉ କିଣିଲୁ।
ତ ମୁଁ ହାଟରୁ କ'ଣ କ'ଣ ଆଣିଲି ଆପଣଙ୍କୁ ଟିକେ ଦେଖାଇ ଦେଉଛି। ଗାଜର ଆଣିଲି ଆଉ ବାଇଗଣ ମଧ୍ୟ ଆଣିଲି। ବାଇଗଣ ମୁଁ ଦୁଇ ପ୍ରକାର ଆଣିଛି, ଏଇ ଦୁଇ ପ୍ରକାରର ବାଇଗଣ ଆଣିଛି। ଆଉ ଗୋଟେ ଅମୃତଭଣ୍ଡା ମଧ୍ୟ ଆଣିଛି। ଆଉ ଟମାଟର ମଧ୍ୟ ଆଣିଛି। ଟମାଟର ଆମ ସମସ୍ତଙ୍କୁ ପସନ୍ଦ, ସେଥିପାଇଁକା କିଲେ ଟମାଟର ଆଣିଛି। ଆଉ ଲେମ୍ବୁ ମଧ୍ୟ 4ଟା ଆଣିଛି। ଆଉ କାଙ୍କଡ଼ 250 ଆଣିଛି। ଆଉ କଖାରୁ 500 ଆଣିଛି। ଆମର ପ୍ରାୟ ଟାଇମ୍ ଡାଲମା ହୁଏ, ତ ସେଥିପାଇଁ କଖାରୁ ଟିକେ ଅଧିକା ଆଣିଛି। ଆଉ ଗୋଟେ କଞ୍ଚା କଦଳୀ ବି ଆଣିଛି। କଞ୍ଚା କଦଳୀ ଏବେ ଗୋଟାକୁ 10 ଟଙ୍କା ଅଛି ଆମର ଏଠି। ତ ଏତିକି ପରିବା ମୁଁ ଆଜି ଆଣିଛି। ଆଉ ମୁଁ କିଛି ସେଉ ମଧ୍ୟ ଆଣିଥିଲି। ଏଇଟା ହେଉଛି ସେଉ, ଏତିକି ମୁଁ ସେଉ ଆଣିଛି। ଏହାପରେ ମୁଁ ଡିନର୍ ବନେଇବାରେ ବ୍ୟସ୍ତ ହେଇଗଲି। ତ ଆଜି ମୁଁ ଅଣ୍ଡା କରି ବନେଇଛି ଡିନରରେ। ତ ଆଜି ମୁଁ ଆମ ଘରକୁ ଯାଇଥିଲି ଆଉ ସେଠି ଆମେ ଲଞ୍ଚ ବି କଲୁ। ଆମର ଲଞ୍ଚରେ ହେଇଥିଲା ଚିକେନ୍। ତ ମୁଁ ସେଠିକି କିନ୍ତୁ କିଛି ସୁଟ୍ କରିପାରିଲିନି, ତ ଆଉ କେବେ ଗଲେ ସୁଟ୍ କରିକି କହିବି, ଦେଖେଇବି। ତ ଆଜି ଆମେ ଯାଇଥିଲୁ ହାଟକୁ ମଧ୍ୟ ଯାଇଥିଲୁ, ରସୁଲଗଡ଼ ହାଟ, ସେଠିକି ଯାଇଥିଲୁ। ଆଉ ପରିବା ପତ୍ର ସବୁ ଆଣିଲି। କ'ଣ ଯେଉଁ ପରିବା ସବୁ ଆଣିଲି ଆପଣମାନେ ତ ଦେଖିଲେ, ସେଇ ସବୁ ପରିବା ଆଣିଲି। ଆଉ ଫ୍ରୁଟ୍ସ ପାଇଁ ବି ଯାଇଥିଲୁ। ଆଉ ଫ୍ରୁଟ୍ସରେ ମୁଁ ସେଉ ଆଣିଲି, ଆଉ ମୋ ବୋଉ ମଧ୍ୟ ସେଉ କିଣିଲା। ଆଉ ମୁଁ ସେଇଠିକାର ବି କ୍ଲିପ୍ କିଛି ସୁଟ୍ କରିଥିଲି, ତ ସେଇଟା ବି ଆପଣମାନଙ୍କୁ ଦେଖେଇଲି। ଆଉ ରାତିରେ ମୁଁ ରୋଷେଇ ବି କରିସାରିଲିଣି, ଏବେ ଖାଲି ଡିନର୍ କରିବୁ। ରୋଷେଇରେ ଆପଣମାନେ ତ ଦେଖିଲେ, ମୁଁ ଆଜି ଅଣ୍ଡା ତରକାରୀ କରିଛି। ଆଉ ସକାଳ ଦ୍ୱିପହରେ ଲଞ୍ଚରେ ତ ଚିକେନ୍ ଖିଆ ହେଇଥିଲା, ତ କିଛି ଖାଇବାକୁ ବି ଇଚ୍ଛା ନାହିଁ ଏତେ କିଛି ହେବି, ତ ସେଥିପାଇଁ ଅଣ୍ଡା ତରକାରୀ କରିଛି। ଆଉ ଏବେ ଆମେମାନେ ଲଞ୍ଚ କରିବୁ, ସରି, ଡିନର୍ କରିବୁ। ଆଉ ତାପରେ ସରିଲା। ଆଜି ପାଇଁ ମୋର ଭିଡ଼ିଓ ଏତିକି। ତ ଆପଣଙ୍କୁ ଦେଖାହେଉଛି ପୁଣି ମୋର ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ସି you.